ରାଜଧାନୀରେ ଡେଙ୍ଗୁ ଭୟ ବଢୁଥିବା ବେଳେ ଖୋର୍ଦ୍ଧା ରାଜ୍ୟରେ ଏକ ନମ୍ବର ଡେଙ୍ଗୁ ପ୍ରବଣ ଜିଲ୍ଲା ପାଲଟିଛି। ବସ୍ତିରୁ ଆପାର୍ଟମେଣ୍ଟ ସବୁଠି ମଶା ଭଣଭଣ ହେଉଛନ୍ତି। ବର୍ଷାଦିନେ ଏଡିସ୍ ମଶାର ପ୍ରାଦୁର୍ଭାବ ବଢୁଛି, ଘରେ ଘରେ ଜ୍ୱର ବି ବ୍ୟାପୁଛି। ହେଲେ ଡେଙ୍ଗୁ ନିୟନ୍ତ୍ରଣରେ ଯେମିତି ବିଏମ୍ସି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଆଉ ବିଏମ୍ସିର ଏ ଉଦାସୀନତା ଏବେ ରାଜଧାନୀରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟାକୁ ବଢ଼ାଇ ଚାଲିଛି। ଗୋଟିଏ ପଟେ ଡେଙ୍ଗୁ ଉଗ୍ର ରୂପ ନେଉଥିବା ବେଳେ ଅନ୍ୟପଟେ ବିଏମ୍ସି ମଶା ଧୂଆଁ ଗାଡ଼ି ବୁଲାଉନଥିବା ମଧ୍ୟ ଲୋକ ଅଭିଯୋଗ କରିଛନ୍ତି। ତେଣୁ ଡେଙ୍ଗୁରେ ଏକ ନମ୍ବର ଥିବା ଖୋର୍ଦ୍ଧାରେ କେମିତି ଏହାକୁ ଦମନ କରାଯିବ, ତାହା ବିଏମ୍ସି ପାଇଁ ବଡ଼ ଚ୍ୟାଲେଞ୍ଜ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗ୍ରାଉଣ୍ଡରୁ ଅନୁଜ। ଅନୁଜ, ଡେଙ୍ଗୁରେ ପ୍ରତ୍ୟେକ ବର୍ଷ ଭୁବନେଶ୍ୱର ହଟସ୍ପଟ ପାଲଟୁଛି। ଇଏ ଚଳିତ ବର୍ଷର ତଥ୍ୟ ନିଏ, ବିଗତ ବର୍ଷ ଦେଖିବେ, ତା ପୂର୍ବ ବର୍ଷ ଦେଖୁଥିବେ, ଖୋର୍ଦ୍ଧା ଭୁବନେଶ୍ୱର ହଟସ୍ପଟ। କିନ୍ତୁ ଲୋକଙ୍କର ଅଭିଯୋଗ କି ବିଏମ୍ସି ଯେତିକି ପରିମାଣର ଫଗିଂ କରିବା କଥା, ମଶା ଧୂଆଁ ଦେବା କଥା, ତାକୁ କରୁନାହିଁ, ଯୋଉଥିପାଇଁ ପ୍ରତ୍ୟେକ ବର୍ଷ ଡେଙ୍ଗୁ ସଂଖ୍ୟା ଅଧିକରୁ ଅଧିକ ହେବାରେ ଲାଗିଛି। ଆପଣ ଗ୍ରାଉଣ୍ଡକୁ ଯାଇଛନ୍ତି, ଲୋକେ କ'ଣ କହୁଛନ୍ତି କି ବାସ୍ତବରେ ଯେଉଁ ପଦକ୍ଷେପ ନେବା କଥା ବିଏମ୍ସି, ସେତିକି ପର୍ଯ୍ୟାପ୍ତ ପରିମାଣରେ ନିଆଯାଉଛି କି?
ସୃଷ୍ଟି, ଆମେ ଅଛୁ ଏବେ ନୀଳାଦ୍ରି ବିହାରର ବୁଦ୍ଧ ବିହାରରେ। ଇଏ ଏକ କଲୋନୀ, କେବଳ ଏଇ ଅଞ୍ଚଳ ନୁହଁ, ଏଠି ମଧ୍ୟ କିଛି ଦିନ ପୂର୍ବରୁ ଡେଙ୍ଗୁ ପଜିଟିଭ ବାହାରିଥିଲେ। ଏଇଠି ମଧ୍ୟ ଡେଙ୍ଗୁ ପଜିଟିଭର ସଂଖ୍ୟା ଆସିଥିଲା। ନୀଳାଦ୍ରି ବିହାରର ବିଭିନ୍ନ ଜାଗାରେ ହେଇଛି, ଲୁମ୍ବିନୀ ବିହାର କଥା କୁହନ୍ତୁ, ସହରର ବିଭିନ୍ନ ଜାଗାରେ ଏଭଳି ପରିସ୍ଥିତି ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ସଂଖ୍ୟା ବଢ଼ି ବଢ଼ି ଯାଉଛି। ଏଠି ହୁଏତ ଗୋଟେ ଦୁଇଟା ସଂଖ୍ୟା ଥିଲା, କିନ୍ତୁ ୟା ପରେ ଯଦି ଆମେ ରସୁଲଗଡ଼ କଥା ଦେଖିବା, ନୟାପଲ୍ଲୀ କଥା ଦେଖିବା, ସାଲିଆସାହି କଥା ଦେଖିବା, ଆଉ ବିଶେଷ କରିକି କେବଳ ବସ୍ତି ନୁହଁ, ସହରାଞ୍ଚଳର ଯେଉଁ ବଡ଼ ବଡ଼ କୋଠା ରହିଛି, ସେ ଘରରେ ରହୁଥିବା ଲୋକମାନଙ୍କର ଡେଙ୍ଗୁ ପଜିଟିଭ ହେଉଛି, ସେମାନଙ୍କର ପ୍ଲେଟଲେଟ୍ କମିଯାଉଛି, ସେମାନେ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଏଭଳି ଅନେକ ଉଦାହରଣ ମଧ୍ୟ ରହିଛି। ଆମେ ଯେତେବେଳେ ଏଇ ଜାଗାକୁ ଆସିଲୁ, ଏଇ ଜାଗାରେ ମଧ୍ୟ ସମାନ କଥା ଲୋକମାନେ କହୁଛନ୍ତି କି ଏଠି ମଧ୍ୟ କିଛି ଦିନ ପୂର୍ବରୁ ପଜିଟିଭ ବାହାରିଥିଲା। ଯଦି ଆମେ ନୟାପଲ୍ଲୀ କଥା କହିବା, ନୟାପଲ୍ଲୀ ଅଞ୍ଚଳରେ ମଧ୍ୟ ଗୋଟେ ପରିବାରର ଜଣଙ୍କୁ ପଜିଟିଭ ହେଇଛି। ତାଙ୍କ ପରିବାର ଲୋକଙ୍କ ସହିତ ଆମେ ଯେତେବେଳେ କଥା ହେଉଥିଲୁ, କ୍ୟାମେରା ସାମ୍ନାରେ କିଛି ନ କହିଲେ ବି ସେ ଡାକ୍ତରଖାନାରେ ଥିଲେ। ତାଙ୍କ କହିବା କଥା କି ତାଙ୍କ ଘରେ କିଛି ଦିନ ପୂର୍ବରୁ ଯେଭଳି ଭାବରେ ପକାଯାଉଥିଲା, କିନ୍ତୁ ଏଇ କିଛି ଦିନ ହବ କମିଯାଇଥିଲା ସ୍ପ୍ରେ କରିବା, ଆଉ ସେଥିପାଇଁ ଅନେକ ସମୟରେ ସମସ୍ୟାଟି ସୃଷ୍ଟି ହେଇଛି। ତ ଗୋଟେ ପଟେ ଭାବରେ ଯେମିତି ଗତକାଲି ବାବୁ ସିଂ କହୁଥିଲେ କି ବିଏମସିର ଅବହେଳା ରହିଛି, ବିଏମସି ଠିକ୍ ଭାବରେ କାମ କରୁନାହିଁ, ସେଥିପାଇଁ ଭୁବନେଶ୍ୱରରେ ସଂଖ୍ୟା ବଢ଼ିଛି। ଆଉ ଅନ୍ୟପଟେ ମେୟର କହୁଥିଲେ କି ନାଇଁ, ଠିକ୍ ଭାବରେ କାମ ଚାଲିଛି। କିନ୍ତୁ ସଂଖ୍ୟାକୁ ଦୃଷ୍ଟି ଦେଖିବା, ସଂଖ୍ୟାକୁ ଯଦି ଆକଳନ କରିବା, ଏଠି ସଂଖ୍ୟା ବଢ଼ୁଛି। କୋଉଠି ନା ଅନେକ ସମସ୍ୟା ରହିଛି। ଯେଉଁ ଜାଗାରେ ଯେଭଳି ଭାବରେ ବ୍ୟବସ୍ଥା କରିବାର ଥିଲା, ଯେଭଳି ଭାବରେ ସ୍ପ୍ରେ କରାଯାଇ ପାରିଥାନ୍ତା, ହୁଏତ ତା ଠିକ୍ ହେଇଥିଲେ ଏତେ ସଂଖ୍ୟା ବଢ଼ିନଥାନ୍ତା ବା ହଟସ୍ପଟ ହେଇନଥାନ୍ତା ଭୁବନେଶ୍ୱର।
କିନ୍ତୁ ଅନୁଜ, ବଡ଼ କଥା ହେଉଛି କି ପ୍ରତ୍ୟେକ ବର୍ଷ ଡେଙ୍ଗୁକୁ ନେଇକି ଏଭଳି ସଂଖ୍ୟା ସାମ୍ନାକୁ ଆସୁଛି। ଯଦି ପ୍ରତ୍ୟେକ ବର୍ଷ ସେମିତି କିଛି ମେଜର୍ସ ନିଆଯାଏ ତା ହୁଏତ ଏଭଳି ସ୍ଥିତି ଆଉ ଦେଖିବାକୁ ମିଳନ୍ତା ନାହିଁ। ଏଥର ଆମେ ବି ଦେଖିଛୁ ବହୁତ କମ୍ ଫଗିଂ ହେଇଛି ଆଉ ଔଷଧ ମଧ୍ୟ ବହୁତ କମ୍ ସିଞ୍ଚନ କରାଯାଇଛି, ଯାହାକୁ ନେଇକି ଏଭଳି ଏକ ସ୍ଥିତି ଉପୁଜିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅନୁଜ ଯୋଡ଼ି ହେଇଥିଲେ, ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଦେଖାଉଥିଲେ କି ଅନେକ ସ୍ଥାନରେ କେବଳ ବସ୍ତି ନୁହେଁ, ଆପାର୍ଟମେଣ୍ଟର ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଡେଙ୍ଗୁ ଏଥର ଖୋର୍ଦ୍ଧାରେ ସର୍ବାଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ତା ଭିତରେ ଖୋର୍ଦ୍ଧା ଭିତରେ ଭୁବନେଶ୍ୱର ହଟସ୍ପଟ ପାଲଟିଛି। ବିଭିନ୍ନ ଏରିଆ, ଯେଉଁ ଅଞ୍ଚଳରେ ଅନେକ ସଂଖ୍ୟାରେ ଲୋକ ଡେଙ୍ଗୁରେ ପଡୁଛନ୍ତି, କିନ୍ତୁ ଦାୟୀ କରୁଛନ୍ତି ବିଏମ୍ସି। ଯେଉଁଭଳି ଢଙ୍ଗରେ ସାବଧାନତା ବା ଲୋକଙ୍କୁ ସଚେତନ କରିବା, ସଚେତନତାମୂଳକ ପଦକ୍ଷେପ ନେବା କଥା, ସଫାସୁତୁରା ଜାରି ରଖିବା କଥା ବା ଫଗିଂ କରିବା କଥା, ତାହା ପର୍ଯ୍ୟାପ୍ତ ପରିମାଣର ହେଉନାହିଁ।